ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଗୌତମୀ ଗ୍ରାମ ପଞ୍ଚାୟତରେ ଆଜି ବିଦ୍ୟୁତ୍ ବିଭାଗ ତରଫରୁ ମହାଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନଙ୍କୁ ଏକ ବିଦ୍ୟୁତ୍ ବିଲ୍ କଲେକ୍ସନ କରିବା ପାଇଁ ମେସିନ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା ମହିଳାମାନେ ଘର ଘର ବୁଲି ଲୋକମାନଙ୍କଠାରୁ ବିଦ୍ୟୁତ୍ ବିଲ୍ କଲେକ୍ସନ କରିପାରିବେ ଏବଂ ଏଥିଦ୍ୱାରା ଲୋକେ ଉପକୃତ ମଧ୍ୟ ହେବେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଜି ଝିଲି ରେଡ୍ଡୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆର୍ଏସି ଏନ୍ଜିଓ ସୁପରଭାଇଜର ରାଜେନ୍ଦ୍ର ଦୋରା ଯୋଗ ଦେଇଥିବା ବେଳେ ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମିତି ସଭ୍ୟ ଦନାର୍ଦ୍ଦନ ପଲେଇ, ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ସମସ୍ତ ସଦସ୍ୟ ସାଇ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଅଞ୍ଚଳର ନାୟବ ସରପଞ୍ଚ ଦୀପକ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ଏବେ ସାରା ଓଡ଼ିଶାରେ କାର୍ଯ୍ୟ କରୁଛି। ଏହି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜେ କାମ ମଧ୍ୟ କରିପାରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଲୋକେ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଗୌତମୀ ପଞ୍ଚାୟତରେ ଏଭଳି ଆହୁରି ଏନେଇ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ସରପଞ୍ଚ ଜି ଝିଲି ରେଡ୍ଡୀ କହିଥିଲେ।